Hello friend, good morning, Jay Shambhu, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଫ୍ରେଣ୍ଡ, ଗଧା ପଧା ସରିଗଲା, ଇନା ଦେଖୁନ୍ ମୁଇଁ ପୂଜା ପାଠ ବି କରି ସାରିଲିନ। ଜୟ ଶମ୍ଭୁ, ହର ହର ମହାଦେବ। ମୋର୍ ଭଗବାନଙ୍କର ନାଁ ନି ଧରିଲେ ମତେ କିନି ଶାନ୍ତି ନି ଲାଗେ। ସକାଳ ପାଇଲେ କିନି ଏନ୍ତା ଦିନ ନାଇଁ, ଏନ୍ତା ରାତ ନି ଯେନ୍ଟା କି ମୋର୍ ଭୋଲେ ବାବାର ନାଁ ନି ଧରେ। ତ ଫ୍ରେଣ୍ଡ, ଗଧା ପଧା ତ ସରିଯାଇଛେ, ବାକି ନାସ୍ତା ପତ୍ର ବନାବାର ବାକି ଅଛେ। ଆଉ କିଚେନ୍କେ ପଲେଇ ଆଇଲିନ, ଇହାଦେ ବନାମି ନାସ୍ତା। ଦେଖୁନ୍, କଢ଼େଇ ବି ବସାଲିନ, ଗ୍ୟାସ୍ ଜଲୁଛେ ଦେଖୁନ୍, କଢ଼େଇ ବି ଗରମ ହଉଛେ। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖ, ଏନ୍ତା ହି ମାନେ ଫ୍ରଣ୍ଟ କ୍ୟାମେରାରେ ହିଁ ଦେଖେଇଦେସି। କେତେ ମେଡ଼ିସିନ ଦେଖୁନ୍, କେତେ ସାରା ମେଡ଼ିସିନ। ଇହାଦେ ଇଟା ଖାଏମି, ଇଟା ସବୁ ଖାଲି ପେଟେ ଖାଇବାଟା। ଇଟା ଗୁଟେ ନାଇଁ, ଇ ୟେଲୋଟା ଗୁଟେ ଆଉ ଇ ବ୍ଲାକ୍ଟା ଗୁଟେ। ଇଟା କିନି ଖାଇ ସାରିଲା ପରେ ଖାଇବାରଟା ଇ ଦୁଇଟା। ଆର୍ ଇଟା ଦେଖୁନ୍ କେତେଟା, ଏକ, ଦୁଇ, ତିନ୍, ଚାର୍, ମାନେ ଇ ଚାରିଟାକ ଇଟା ଖାଲି ପେଟେ ଖାଇମି। ତ କାଁ କର୍ମା, ଏତ୍କି ମେଡ଼ିସିନ ଇଟା ଖାଏମି ଇହାଦେ ଖାଲି ପେଟେ। ତ ନାସ୍ତା ନୁସ୍ତି ମୁଇଁ ଇହାଦେ ନି କରବାର୍ ତାଲ୍, ତ ଇ ମେଡ଼ିସିନ ପହଲା ଖାଏମି। ଥଣ୍ଡା ଖାଁସି ପୁରା ଇ ଟଣ୍ଟି କିନି, ଇ ଟଣ୍ଟି ପୁରା ଫୁଲିକିନା କିନି ଭିତର ପୁରା ଘା ହେଇଯାଇଛି। ତ ଡକ୍ଟର ନିକେ ଯାଇଥିଲି, ଇଟା ଦେଇଛନ୍ ସିରପ୍, ଦେଖୁନ୍ କଫ ସିରପ୍। କଫ ସିରପ୍ ଟଣ୍ଟି ବସିକରି ମାନେ ମୋର୍ ଆବାଜ ହିଁ ନାଇଁ ବାହାରୁଥିଲା। କଫ ସିରପ୍ ଆଉ ଏଇଟା ଖାଇସାରିଲା ପରର୍ ମେଡ଼ିସିନ, ଆଉ ଏଇଟା ଖାଲି ପେଟର ମେଡ଼ିସିନ। ତ ଖାଲି ପେଟର ମେଡ଼ିସିନ ଇହାଦେ ମୁଇଁ ଖାଇମି, ବାହାର କରାସି। ତ ଦେଖୁନ୍ ଫ୍ରେଣ୍ଡ, ବାହାର କରିଦେଲି ଚାରିଟା ଅଲଗ ଅଲଗ ମେଡ଼ିସିନ। ଏଇଟା ଦେଖ, ଏଇଟା ଗୁଟେ ବ୍ରାଉନ୍ କଲର୍, ଏଇଟା ବ୍ରାଉନ୍ କଲର୍ ଗୁଟେ, ଅରେଞ୍ଜ କଲର୍ ଗୁଟେ, ହ୍ୱାଇଟ୍ଟା ଦୁଇଟା, ବୁଆ ଚାରିଟା ପାରେ। ମତେ ଏନ୍ତା ଲାଗୁଛେ ଯେନ୍ଟା କି ବହୁତ ବଡ଼ ବେମାରୀ ଗୁଟେ ଆସିଯାଇଛେ ଏନ୍ତା। ମାନେ ଏତ୍କି ସାରା ମେଡ଼ିସିନ ଦେଖୁନ୍, ଏତ୍କି ସାରା ମେଡ଼ିସିନ ଖାଇଲେ ମତେ ଲାଗ୍ସି କିନି ବହୁତ ବଡ଼ ବେମାରୀ ବି ଆସିଯାଇଛେ ଏନ୍ତା। ହେଲେ କାଁ କର୍ମି, ଡକ୍ଟର କହିଲେ କି ଟଣ୍ଟି ପୁରା କିନି ଘା ହେଇଗଲାନ, ବହୁତ ଲେଟ୍ କରିଦେଲା ତମେ ହସ୍ପିଟାଲ ଆସବାର୍। ତ ମୁଇଁ କାଁ କର୍ମି କହିଲେ, ଏଇଟା ଲେଖିଦେଇଛନ୍ ମେଡ଼ିସିନ। ଏଇଟା ଗୁଟେ କିନି ଅନା ହେଇଛେ, ଫେର୍ ବାହାରୁ ଆଇବା, ଫେର୍ ଆର୍ ଦୁଇ ତିନିଟା ମେଡ଼ିସିନ ଫେର୍ ବାହାରୁ ଆଇବା, ଲେଖି ଦେଇଛନ୍ ସେ କାଗଜରେ। ମାକୁ ଖାଇସି, ଏଇଟା ଚାରିଟା ଗିଲସି, ଗିଲମି। ସେ ପାଏନ୍ରେ ବି କାଣା ଗୁଟେ ଠିକ୍ ଟାଇମ୍ରେ ପଡ଼ିଥିଲା, ସବୁ ମୋର୍ ଟୁଡ଼େ ପିତା ହେଇଗଲା ରେ ବା ମେଡ଼ିସିନ ମାନେ। ମା ଗୋ, ଦୁଃଖ। ମେଡ଼ିସିନ ଖାଇବାର୍ ମତେ ଦୁଃଖ, ମୁଇଁ ହେଥିଲାଗି ହସ୍ପିଟାଲ ହିଁ ନି ଯାଏ। ଅତି ହେଲା କି ଯାଇକରି ହସ୍ପିଟାଲ ଯାଇଛେଁ, ଯେନ୍ଟା କି ମୋର୍ ଟୁଣୁ ଆବାଜ ହିଁ ନା ବାହାରଲା। 2 ଦିନ 3 ଦିନ ହେଲା ବ୍ଲଗ୍ ବି ମୁଇଁ ନି ଦେବାର୍। ଭଏସ୍ ଓଭର୍ ଦେଇ ପାରଲେ ତ ବ୍ଲଗ୍ ଦେମି, କି କାଣା କହି ପାରଲେ ତ ବ୍ଲଗ୍ ଦେମି, ତ ସେଥିଲାଗି ବ୍ଲଗ୍ ବି ମୁଇଁ ନାଇଁ ଦଉଥି। ତ ଫ୍ରେଣ୍ଡ, ଚାଲୁନ୍ ମୁଇଁ ନାସ୍ତା ବନାସି। ନାସ୍ତା ବନଉନ୍ ବନଉନ୍ କିନି ହେଇଯିବା 15 ମିନିଟ୍ 20 ମିନିଟ୍। ମେଡ଼ିସିନ ଖାଇଛେ, ତାପରେ ନାସ୍ତା ଖାଇମି, ନହେଲେ ଫେର୍ ପେଟ୍ ଗରମ ହେଇକରି ଫେର୍ ଇଏ ଅସୁବିଧା ଭୋଗମି। ତ ଚାଲୁନ୍ ଫଟାଫଟ ବନେଇଦେମା ନାସ୍ତା।
ତ ଫ୍ରେଣ୍ଡ, ଆଜି ମୁଇଁ ଲଞ୍ଚ ରେଡ଼ି କରି ସାରିଲିନ। ଆଉ ଇନେ ବନେଇଛେଁ ଦେଖୁନ୍ ଭାତ, ଉଷୁନା ଭାତ ପୁରା ଗରମ ଗରମ ଅଛେ। ଆଉ ଇନେ ବନେଇଛେଁ ପନସ୍ ତରକାରୀ, ପୁରା ମାନେ ମାଂସ ଟାଇପ୍ର ଦିଶୁଛେ, ଖାଇବାର୍ କେ ବି ପୁରା ମାଂସ ଟାଇପ୍ର ଲାଗ୍ବା। ଆଉ ଇଟା ହଉଛେ ଦହି, କାକେର୍, ପିଆଜ, ଟମାଟର, ମୂଲା, ଧନିଆ ପତରର ଗୁଟେ ରାଇତା ଟାଇପ୍ର ବନେଇ ଦେଇଛେଁ। ଆଉ ଇଟା ହଉଛେ ମୂଲା ଶାଗ୍। ମୂଲା ଶାଗ୍କେ କିନି ମୁଇଁ ବାଦାମ ଲଗେଇକରି ଇଟା ରାନ୍ଧିଛେଁ। ବେଲେ ମୂଲାରେ ଯେନ୍ ଫ୍ରି ଆଏସି ଶାଗ୍ କିନି, ସେଟାକେ ମୁଇଁ ପୁରା ଟିକି ଟିକି କରି କାଟି ଦେସି। ତାହାକେ ବାଇଗଣଟେ ଦେଇକରି କୁକର୍ରେ ସିଟି ମରେଇ ଦେସି କହୁନ୍ ଦୁଇ ତିନିଟା, ଯେନ୍ତା ଭଲସେ ସିଝିଯିବା ବୋଲିକରି। ଆଉ ମୂଲାରେ ଯେନ୍ ଆଏସି ଶାଗ୍ କିନି, ସେଟା ଟିକେ ବୁଢ଼ା ଟାଇପ୍ର ହେଇଥିସି, ବାକି ସେ ଶାଗ୍ର ସ୍ମେଲ୍ଟା କିନି ବହୁତ ବଢ଼ିଆ ଦେସି, ଆଉ ଖାଏବାର୍ କେ ବି କିନି ବହୁତ ଟେଷ୍ଟ ଲାଗ୍ସି। ଅଲଗା ଦେଖୁନ୍, କଅଁଲି ଶାଗ୍ ପଛେ ରାନ୍ଧଲେ କିନି ମୋର୍ ହଜବେଣ୍ଡ ଆଉ ବାବୁ କରି ନି ଖାନ୍, ହେଲେ ଇ ମୂଲାରେ ଯେନ୍ ଆସିଥିସି ଫ୍ରି ଶାଗ୍ କିନି, ଇ ଶାଗ୍ଟା ଯଦି ରାନ୍ଧବ କିନି ବହୁତ ମାନେ ବଢ଼ିଆ ଖାଏସନ୍ ଆଉ ବହୁତ ଟେଷ୍ଟ ବି ଲାଗୁଛେ କହେସନ୍। ଭାତରେ ପୁରା ସାନି ସାନି ଖାଏସନ୍। ବାଦାମ ଲଗେଇକରି ରାନ୍ଧବ ତ ଇ ଶାଗ୍ କିନି ଭଲ୍ ଲାଗ୍ସି। ଆଉ କଅଁଲି ଶାଗ୍ରେ ବାଦାମ ଲଗେଇକରି ରାନ୍ଧଲେ ବି ଗୁଟେ ଅଲଗା ଲାଗ୍ସି। ଆଉ ଇ ମୂଲା ଶାଗ୍ର ମାନେ କିନି ଯେନ୍ଟା ମୂଲାରେ ଫ୍ରି ହେଇଥିସି, ସେଟା ମାନେ ତାର୍ ମାନେ ଖାଇବାର୍କେ ଭଲ୍ ଲାଗ୍ସି ଗୁଟେ, ଯେନ୍ତା ତାର୍ ସ୍ମେଲ୍ଟା ବି ପୁରା ମୂଲା ମୂଲା ଟାଇପ୍ର ଆସୁଥିସି। କଅଁଲି ଶାଗ୍ରେ କିନି ପୁରା ସ୍ମେଲ୍।
ବି ଟିକେ ନା ଆସେ, କମ୍ କମ୍ ନ ଆଏସି। ଆଉ ଇନେ ଦେଖୁନ୍, ଆଜି ଲଞ୍ଚ ମୁଇଁ କରି ସାରିଲିନ, ବାକି ରେସିପି ପତର ମୁଇଁ ନି ଦେଇ। ଆଉ ଗଲା ଥର ତ ପନସ୍ ବନେଇଥିଲି, ପନସ୍ର ଫୁଲ୍ ରେସିପି ମୁଇଁ ଆପଣମାନଙ୍କୁ ଦେଇଥିଲି। ହେନ୍ତା ହିଁ ଇଟା ରାନ୍ଧିଛେ, ବାକି ଟିକେ ଅଲଗା ରାନ୍ଧିଛେ କହୁନ୍ ତ। ଆଉ ପନସ୍କେ ମୁଇଁ କିନି ସିଟି ମରେଇ କରି ଏକା ସିଝେଇ କରି ଏକା ରାନ୍ଧସି। ଛାନି କରି ରାନ୍ଧଲେ କିନି ଟାନ୍ ହେଇଯାଏସି, ତ କିନି ହଜବେଣ୍ଡ ନାଇଁ କହେସନ୍, ମତେ କହେସନ୍ କି ତମେ ପୁରା ଯେନ୍ତା ସଫ୍ଟ ଲାଗୁଥିବା ହେନ୍ତା କରି ରାନ୍ଧବ ବୋଲି। ତ ମୁଇଁ କିନି ପନସ୍କେ କିନି ପୁରା ସିଟି ମରେଇ ଦେସି କୁକର୍, ତାପରେ ଭଲସେ ମସଲା କଷି କୁଷା କରି ରାନ୍ଧସି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସିଝିଛେ। ଆଉ ବେଶୀ ଝୋଲ୍ ପାଏନ୍ ବି ନାଇଁ କରବେ, ଠିକ୍ ମିଡ଼ିୟମ୍ ଇଏରେ କରବେ ତ ଭଲ୍ ଲାଗ୍ସି। ବାକି ପନସ୍ଟା ରାନ୍ଧି ଜାନଲେ କିନି ପୁରା ମାଂସ ଭଳିଆ ଲାଗ୍ସି, ଆଉ ରାନ୍ଧି ନି ଜାନବ ଯଦି କିନି ଭଲ୍ ନି ଲାଗେ। ତ ମୁଇଁ ଯେତେ ବି ରାନ୍ଧସି କିନି ବହୁତ ବଢ଼ିଆ ଲାଗ୍ସି କହେସନ୍। ମୋର୍ ପନସ୍ ତରକାରୀଟା ବହୁତ ପସନ୍ଦ କରସନ୍ ମୋର୍ ହଜବେଣ୍ଡ। ତ ଆଜି କିନି ଭାବଲି ରେସିପି ଦେମି ବୋଲି ଭାବୁଥିଲି, ବାକି କିନି ରେସିପି ନି ଦେଇନ। ଦେଖୁନ୍, ମେଡ଼ିସିନ୍ ତ ଖାଲି ପେଟଟା ଚାର୍ ପାଞ୍ଚଟା ମେଡ଼ିସିନ୍ ଖାଇଲି, ଆପଣମାନେ ଦେଖିଲି, ଚାରିଟା ମେଡ଼ିସିନ୍ ଖାଇଲି କହୁନ୍। ତାପରେ ନାସ୍ତା ଟିକେ ବନାଲି। ନାସ୍ତା ବନେଇ ସାରିଲା ପରେ ନାସ୍ତା ଟିକେ ଯେନ୍ତା ଖାଇଲି କିନି, ନାସ୍ତା ଖାଇ ସାରିଲି, ବାସ୍ ଟିକେ ମୋବାଇଲ୍ ଦେଖିଲି, ଏପଟ ସେପଟ ହେଲି। ତାପରେ ଫେର୍ ଖାଇ ସାରିଲା ପରର୍ ମେଡ଼ିସିନ୍ ଫେର୍ ଥିଲା ଖାଇବାର୍ ଲାଗି। ତିନ୍ ଟାଇମ୍ ଦେଇଛେ ଖାଇବାର୍ଟା ବି, ଆର୍ ଖାଲି ପେଟଟା ଦୁଇ ଟାଇମ୍ ଦେଇଛେ କିନି। ବେଲେ ସକାଲୁ ସିରପ୍ ଖାଇଲି, ତାପରେ ସେ ୟେଲୋ କଲର୍ ମେଡ଼ିସିନ୍ ଯେନ୍ ହେଟା ତିନ୍ ଥର ଖାଇବାର୍କେ କୁହାହେଇଛେ, ତ ସେଟା ଫେର୍ ଖାଇଲି। ବେଲେ କିନି ମତେ ପୁରା ମୁଡ଼୍ କାନ୍ ଚିଉଁଛେ, ଥଣ୍ଡାର ଲାଗି ତଣ୍ଟି ଟୁଟା ବି ବସିଯାଇଛେ କିନି, ବେଲେ ଭଲ୍ ନାଇଁ ଲାଗ୍ବାର୍। ବେଲେ ପୁରା ସେ ଝୁପ୍ ଝୁପ୍ ଟାଇପ୍ର ଲାଗ୍ଲା, ବେଲେ ଝୁମରା ଜାକି ଆନ୍ଲା ଭଲିଆ ଲାଗ୍ଲା। ବେଲେ କିନି ମୁଇଁ ଟିକେ ମୋବାଇଲ୍ ଦେଖିଲି ଆଉ ମୋବାଇଲ୍କେ କିନି ସାଇଡ଼୍ରେ ରଖିକରି କିନି ଶୁଇ ପଡ଼ଲି ଟିକେ। ଶୁଇ ପଡ଼ଲି ବେଲେ କିନି ପୁରା ଦୁଇ ଝାଙ୍କ୍ ମାରିଦେଲି କହୁନ୍, ମାନେ 10 ବଜେରୁ କିନି 11:30, 11:40 ପୁରା ହେଇଗଲା କିନି ଇଟା ଉଠିକରି ମୁଇଁ ରନ୍ଧାବଢ଼ା ଜଲ୍ଦି ଜଲ୍ଦି ପୁରା କରିଛେଁ। ସେତ୍କି ବେଲେ ଫେର୍ ମୋବାଇଲ୍କେ ଷ୍ଟାଣ୍ଡରେ ରଖ, ଫେର୍ ଭିଡ଼ିଓ କର, ଫେର୍ ଭିଡ଼ିଓ ବନାଲେ କିନି ଦେଖ, ସେ ଭିଡ଼ିଓଟାକେ ସ୍କିପ୍ କରି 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 କିନି ଭିଡ଼ିଓ କଣ୍ଟିନ୍ୟୁ କରବାର୍କେ ପଡ଼୍ସି। ତ ଧ୍ୟାନ ଯଦି ଭିଡ଼ିଓରେ ଦେଇଦେବ, ଫେର୍ ରନ୍ଧାବଢ଼ା ଇଆଡ଼େ ସିଆଡ଼େ ହେଇଯିବା, ଇଆଡ଼େ ଫେର୍ ହଡ଼ବଡ଼ି, ହଜବେଣ୍ଡ ଫେର୍ ପଲେଇ ଆସ୍ବେ ଡ୍ୟୁଟିରୁ ବୋଲେ ସେ ଫେର୍ ଜଲ୍ଦି ଖାଇବାର୍କେ କହେସନ୍। ତ ସେଥିର ଲାଗି କିନି ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ବୋଇଲେ ରେସିପି ଆଉ ନି ଦେଇନ। ନହେଲେ ପନସ୍ ତରକାରୀ ଆଉ ମୂଲା ଶାଗର ରେସିପି ଦେଇଥିଲେ ବି ହେଇଥିତା। ବାକି ବହୁତ କାମ୍ ବି ମୋର୍ ଅଛେ। ଆଉ ଇଟା କିନି ବାବୁର ବହି ପତର୍ ମାନେ ବି କିନି ପଲେଇ ଆସ୍ଲାନ, ବେଲେ ଆନ୍ଲୁନ ଆଡ଼ମିସନ୍ କରି କରି ସେଦିନ କିନି ବହି ପତର୍ ସବୁ ଆଣିଛୁ, ତ କଭର୍ କରି କରି ତାହାକେ କିନି ଫେର୍ ସବମିଟ୍ କରବାର୍ ଅଛେ ସ୍କୁଲରେ। ଛୁଆକୁ ଟିକେ ପଢ଼ାଲେ ବହୁତ ମେହନତ କରବାର୍କେ ପଡ଼୍ସି, ବହୁତ ଘାଣ୍ଟି ହେବାର୍କେ ପଡ଼୍ସି। ଆର୍ ପହେଲା କିନି ମା ଯଦି ଭଲସେ ନାଇଁ ଘାଣ୍ଟି ହେଲ କି ମେହନତ ନାଇଁ କଲ ବେଲେ କିନି ଛୁଆ କେବେ ବି ଆଗ୍କେ ବଢ଼ି ନି ପାରେ, ହେଟା ଜାନ୍ଲା କଥା ଏ। ତ ଇନେ ଦେଖୁନ୍, ବାବୁକେ ଆଉ ତାର୍ ବାପାକେ ଖାଇବାର୍କେ ଦେଇଦେଲି। ମୋର୍ ବାବୁ ଫୁପଲା ହେଇଛେ, କେତ୍କେ ସେ ଦାନ୍ତ ବାହାରବା ଯେ ବୁଆ କିଏ ଜାନିଛେ, ଅଜୀବ ଦେଖାଯାଉଛେ। ତ ଇମାନେ ଇନେ ଖାଉନ୍, ତାପରେ ଫେର୍ ମୁଇଁ ଆନିକରି ଟିକେ ଖାଏମି, ମେଡ଼ିସିନ୍ ଫେର୍ ଖାଇବାର୍ ଅଛେ। ତ ଫ୍ରେଣ୍ଡ, ଖାନା ପିନା ମୋର୍ ସରିଗଲା ସବୁ, ଖୁରିଗିନା ପତର୍ ମୁଇଁ ମାଜିଦେଲି। ତାପରେ ଇଟା ପଲେଇ ଆସିଲି ଉପରକେ। କାଲି ଯେନ୍ ଇଟା ବନେଇଥିଲି, କାଣା କହେମି, ବଡ଼ି କହେମି କି ପାପଡ଼ କହେମି ଯେ ଆପଣମାନେ କମେଣ୍ଟ କରି କରି କହେବେ କାଣା କହେମି ଯେ। ତ ଇଟା କିନି ଶାଗୁଦାନା ପାପଡ଼ କହୁନ୍, ଯେନ୍ ଭାତ ବାସି ଭାତ ଅଗଲି ଥିଲା ତାକେ ଗ୍ରାଇଣ୍ଡିଙ୍ଗ କରି କରି କରିଥିଲି, ଆପଣମାନଙ୍କୁ ତ କହିଲି। ତ ଇଟା କିନି ଶୁଖିଗଲାନ ଖଡ଼ଖଡ଼ା ହେଇକରି, ଆଉ ଟିକେ ଖରା ଭଲସେ କରିଥିତା ବେଲେ ଭଲ୍ ହେଇଥିତା। ଆଜି ଟିକେ ବାଦଲ ପାଗ କରିଛେ, ତ ସେଥିର ଲାଗି କିନି ଭଲସେ ନାଇଁ ଶୁଖି, ଆଉ ଟିକେ ଶୁଖବା ଏଇଟା ଦେଖୁନ୍। ବାକି ଉସ୍କେଇ ଦେଲି ଆର୍ ଏଟାକେ ଉଲ୍ଟେଇ ଉଲ୍ଟେଇ କରି ଶୁଖେଇ ଦେମି ବେଲେ କିନି ଖଡ଼ଖଡ଼ା କରି ଶୁଖିଯିବା। ଛାନଲେ ବାକି ଭଲ୍ ଲାଗ୍ବା, ତାର୍ ବାସ୍ନାରୁ ଜନା ପଡୁଛେ, ଜିରା ରାଇସ୍ର ବାସ୍ନା ପୁରା ମଗମଗେଇ ଯାଉଛେ। ଟିକେ ଅଦା ଲେସୁନ୍ ଦେଇଥିଲେ ଆଉ ବଢ଼ିଆ ଲାଗିଥିତା। ଲେସୁନ୍ କିନି ନାଇଁ ଦିଅନ୍ ବୋଲସନ୍ ପାପଡ଼ ବଡ଼ି ମାନକେ, ବାକି ଲେସୁନ୍ ଟିକେ ଦେବ ବୋଇଲେ କିନି ବହୁତ ମାନେ ଲେସୁନ୍ର ଫ୍ଲେଭର୍ ଆଏସି କିନି, ମସାଲା ପାପଡ଼ ଟାଇପ୍ର ବଢ଼ିଆ ଲାଗ୍ସି। ଆପଣମାନେ ବି ଯେବେ ବନାବେ କିନି ଲେସୁନ୍ ଅଦା ଦେଇକରି କରିବେ। ଆଉ ଇଟା ଉଗଲି ଥିଲା ଭାତ ବାସ୍ କରିଦେଇଛେଁ, ବାକି ଫେର୍ ଯେ ନେକ୍ସଟ ଶାଗୁଦାନା ପାପଡ଼ ବନାମି କିନି ସେଥିରେ ଅଦା ଲେସୁନ୍ ଶୁଖା ମିର୍ଚା ଜିରା ସବୁ ବାଟିକି ଦେମି ଆଉ ବଢ଼ିଆ ବନାମି। ତ ଦେଖୁନ୍, ଏତ୍କି ସାରା ପାପଡ଼ ଇଟା ହେଇଛେ। ଆଉ ଯେନ୍ ଦିନ ଛାନ୍ମି କିନି ଛାନ୍ଲା ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଦେମି, ସେଟା ଦୁସରା ବ୍ଲଗ୍ରେ ଆଏବା କହୁନ୍। ଟିକେ ଟିକେ ଏନ୍ତା ତ ସବୁ ବ୍ଲଗ୍ରେ ସବୁ ଟିକେ ଟିକେ ଆନବାର୍କେ ପଡ଼ବା, ସବୁ ତ ନାଇଁ ଆନି ହୁଏ ଗୁଟେ ଭିଡ଼ିଓରେ, କାଏଁଥିଲାଗି ତାକେ ଶୁଖବାର୍କେ ବି ଟାଇମ୍ ଲାଗ୍ବା। ତ ଇନେ ଇ ଶୁଖୁ ଭଲସେ ଉଲ୍ଟେଇ ଦେଲିନ, ଆଉ ଦେଖବାର୍କେ ବି ବହୁତ ବଢ଼ିଆ ହେଇଛେ ଗୁଟେ ଗୁଟେ, ବାକି ଇଟା କଞ୍ଚା ଅଛି ଦେଖୁନ୍, ଇଟା ଭଲସେ ଶୁଖବା। ଭାତର ସାଙ୍ଗେ ଶାଗୁଦାନାକେ ମିଶେଇ ଦେଲେ କିନି ଏନ୍ତା ହିଁ ହେସି, ଭଲସେ ଟିକେ ନି ଶୁଖେ। ଫେର୍ ଖରା ବି ଟିକେ ଭଲସେ ଇଟା ଟିକେ ଟିକେ ବାଦଲ ପାଗ କଲା ଟାଇପ୍ର ହଉଛେ କିନି ବୋଲେ ଭଲସେ ନି ଶୁଖବା। ତ ଇନେ ଶୁଖୁ। ତ ଚାଲୁନ୍ ଯିମା ଘର୍, ଖାନା ପିନା ବି ସରିଲାନ, ଟିକେ ରେଷ୍ଟ ନେମା। ତ ଫ୍ରେଣ୍ଡ, ରେଷ୍ଟ ନେଲି। ଇହାଦେ ଟାଇମ୍ ହଉଛେ 7:30 ସନ୍ଧ୍ୟାର, ପୁରା ରାଏତ୍ କହୁନ୍, ରାତ୍ର 7:30 ହେଇଗଲା। ଉଠଲି ମୁଇଁ ଆଜି 6:30, 6:30 ନାଇଁ, 6 ବଜେ ଉଠଲି। 6 ବଜେ ଉଠିକରି 6:10କେ ଆଜି ମୁଇଁ କିନି ସନ୍ଧ୍ୟା ଦେଇଛେଁ ସନ୍ଧ୍ୟାର।
ସନ୍ଧ୍ୟା ସନ୍ଧି ଦେଇ ସାରିଲି ଆଉ ବସଲି, କିଛି କାମ କରବାର୍ ତ ଇହାଦେ ନାଇଁନ। ଆଉ ଏଇ ବହିମାନଙ୍କୁ ସବୁ କିନି ବାଇଣ୍ଡିଂ କରିଦେମି। ଇଟା ହଉଛେ ତାର୍ ସ୍କୁଲ ବୁକ୍, ଆଉ ବୁକ୍ ମାନେ ସବୁ ଇଟା ଚେଞ୍ଜ ହେଇଯାଇଛେ, ନୂଆ ବୁକ୍ ଆଇଲା। ତ ଇନେ ଦେଇଛନ୍ ସାତଟା କପି ଆଉ ପାଞ୍ଚଟା ବୁକ୍। ତ ଇଟାକେ କଭର୍ କର୍ମି। ବାକି ଓଡ଼ିଆ ବୁକ୍ ଗୁଟେ ଆଉ ହିନ୍ଦୀ rhymes book, English rhyme books ବାକି ଅଛେ ତାଲି। ଆଉ ତିନିଟା ବୁକ୍ ଆସ୍ବା ତାଲି, ବାକି ସେଟା ନାଇଁ ଆସିଥାଇ। ଯେନ୍ ମାନେ ଡିଷ୍ଟ୍ରିବ୍ୟୁଟର୍ ନେଇଥିଲେ ଆମର୍ ସ୍କୁଲ ଥ୍ରୋରୁ, ତ ସେ କିନି ନାଇଁ ଆସ୍ବାର୍ ତାଲି ବହି। ତ ଆସ୍ଲେ ମୁଇଁ କହିଦେମି, ପେଣ୍ଡିଂ ଅଛେ, ବାକି ଫୁଲ୍ ପେମେଣ୍ଟଟା ଦେଇଦିଅ ବୋଇଲେ ବେଲେ ପୁରା ଏଇଟା 2000 ଟଙ୍କା ପେମେଣ୍ଟ ଦିଆହେଇଛେ। ଆଉ ତିନିଟା ବୁକ୍ ବାକି ଅଛେ, ତିନିଟା ବୁକ୍ ଆଉ କଲର୍ ବକ୍ସଟେ ଆସ୍ଲେ କିନି ସେ ଆମକୁ ପଠେଇଦେବେ। ଆଉ ଏଇଟା କିନି ଇ ବୁକ୍ ଆନ୍ଲା ବେଲକେ ଇଟା ଯେନ୍ ନାଇଁ ଇଟା କଭର୍ କରବାର୍ ପେପର୍ କହେସନ୍ କି କାଣା ଯେ, ମୁଇଁ ତାର୍ ନାଁ ବି ଭଲସେ ନି ଜାନି। ଇଟାକେ କିନି ଦେଇଛନ୍। ତ ଇତାର୍ ରେଟ୍ ବି କିନି 80 ଟଙ୍କା ଏ। ଗୁଟେ ରୋଲ୍ ଆନିଛେ ମୁଇଁ, ଗୁଟେ ରୋଲ୍ ତ ସଫିସିଏଣ୍ଟ ଆଏ, ଅଗଲି ଯିବା ବି। ଆଉ ଅଗଲି ଥିଲେ ବି କିନି ଫେର୍ ଯେନ୍ ଖାତା ଖୁତି ସରସି କିନି, କ୍ଲାସ୍ ୱାର୍କ ଖାତା ହେଲା, ଯେନ୍ସି ବି ଖାତା ବେଲେ କପି ଯେନ୍ସି ବି ସରସି କିନି, ସେଥିରେ ଫେର୍ ବାଇଣ୍ଡିଂ କଲେ ଭଲ୍ ହେସି। ତ ରଖିଦେଇଥିମା, ଯେତ୍କି ଏଥିରେ ଲାଗ୍ବା ସବୁ କରିଦେମା, ତାପରେ ଯାହା ହେବା ଥୁଇ ଦେଇଥିମା। ଆଉ ମୁଇଁ ତ ଏନ୍ତା କରି କର୍ସି। ଆଉ ଇଟା ତ ଷ୍ଟେପଲର୍ ମାରଲେ ଯାଇକରି ଏକା ହେବା। ଇ ଜରି ଯଦି ଦେବ କିନି, ଇଟା ଯଦି ଏଇ ଜରି ଦେଇକରି ଯଦି ବାଇଣ୍ଡିଂ କରବ, ଷ୍ଟେପଲର୍ ନି ଦେଲେ ଭଲ୍ ନି ହୁଏ। କିଏ କିଏ କହେସନ୍ କିନି ସେଲୋ ଟେପ୍ ମାରବ ବୋଲି, ବାକି ସେଲୋ ଟେପ୍ ମାରଲେ କିନି ପୁରା ଅସ୍କଟ୍ ଦିଖ୍ସି, ଭଲ୍ ନାଇଁ ଦିଶେ। ଆଉ ଷ୍ଟେପଲର୍ ମାରବ ଯଦି କିନି ଭଲ୍ ହେସି। ତ ଇନେ ମୁଇଁ ଷ୍ଟେପଲର୍ ହିଁ ୟୁଜ୍ କର୍ମି, ଷ୍ଟେପଲର୍ ମାରି ମାରି କରି କର୍ମି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୁଟେ ବୁକ୍ ଫାଷ୍ଟ ଆରମ୍ଭ କରୁଛେଁ। ଆଉ ଛୁଆକୁ ଟିକେ ପଢ଼ାଲେ ୟାର ବହୁତ ମେହନତ କରବାର୍କେ ପଡ଼୍ସି, ବିନା ମେହନତରେ କିଛି ବି ନି ହୁଏ। ଛୁଆକେ ଦେଖ, ଉଠାବ ସକାଲୁ, ନାସ୍ତା ବନାବ, ଇ ଲୋକ୍ ଜଲ୍ଦି ଉଠବ, ଜଲ୍ଦି ଉଠଲେ ସିନା ଝାଡ଼ୁ ପୋଛା କରବ, ତାପରେ ଫେର୍ ଖୁରିଗିନା ପତର୍ ମାଜି କରି ନାସ୍ତା ବନାବ, କି ଯିଏ ଯଦି ରାତିରେ କରିଦଉଛେ ବି କିଛି କଥା ନାଇଁ। ରାତିରେ କଲେ ବି ଏକା ସକାଲୁ ଉଠବ, ନାସ୍ତା ପତର୍ କରବ, ସବୁ କରବ, ତାପରେ ଯାଇକରି ସବୁ ଜିନିଷ୍ ଛୁଆକେ ଉଠାବ, ତାହାକେ ଝାଡ଼ା କାଠି ଧୁଆ ଧୁଇ ସବୁ କରବ, ନାସ୍ତା ବନାବ, ଖୁଆବ, ତାହାକେ ଟିଫିନ୍ ପ୍ୟାକ୍ କରବ, ଫେର୍ ସ୍କୁଲ୍ ବଟାବ, ଫେର୍ ଇଲଗର୍ କାମ୍ କବାର୍ ସାରି ନେଇଥିବ, ଛୁଆଟା ଫେର୍ ସ୍କୁଲ୍ରୁ ପହଞ୍ଚି ଆସିଥିବାନ, ତାହାକେ ଫେର୍ ଗଧାବ, ଫେର୍ ରନ୍ଧାବଢ଼ା କରିକି ରଖିଥିଲେ ଆସିଲେ ମୋର୍ ଛୁଆ ଜଲ୍ଦି ଖାଏବା ବୋଲିକରି ଫେର୍ ଗଧେଇ ପଧେଇ କରି ଫେର୍ ଖୁଆବ, ଫେର୍ ଟିକେ ଶୁଇବା ବୋଲେ ଫେର୍ ଟିଉସନ୍ ଯିବା ବୋଲି ଭାବବ, ଫେର୍ ଟିଉସନ୍ ଯିବାକେ ଫେର୍ ଘରକେ ଆଏବା, ଫେର୍ ତାହାକେ ହୋମୱାର୍କ କରାବ ଘରେ ବସିକିନା, ଟିଉସନ୍ରଟା ସ୍କୁଲ୍ରଟା। ବହୁତ ମେହନତ। ମାନେ ଏନ୍ତା ଲାଗ୍ସି କି କିନି ଟିଚର୍ ମାନେ ତ ପଢ଼େଇ ଦଉଛନ୍, ସେମାନେ ମାନେ ବଡ଼୍ ଶିକ୍ଷକ ସେମାନଙ୍କୁ ଆମେ ତ ନାଇଁ ପାରୁ। ବାକି ଲାଗ୍ସି କି କିନି ମା ହିଁ ଇନେ ବହୁତ ଘାଣ୍ଟି ହେବାର୍କେ ପଡ଼୍ସି। ଆର୍ ମୁଇଁ ସବୁ ପ୍ୟାରେଣ୍ଟସ୍ ମାନକେ, ସବୁ ମା ମାନକେ କହୁଛେଁ କିନି ଯଦି ଘାଣ୍ଟି ନି ହେବ କିନି ଛୁଆ ଆଗ୍କେ କେବେ ବି ନି ବଢ଼େ, ଇଟା ଜାନ୍ଲା କଥା ଏ। ବହୁତ ଘାଣ୍ଟି ହେବାର୍କେ ପଡ଼୍ବା, ବହୁତ। ମାନେ ଛୁଆ ସ୍କୁଲ୍ ଯିବା, ଭଲ୍ ଖାନା ଖାଏବା ବେଲେ ଯାଇକରି ତାର୍ ମୁଡ଼୍ ଭିତରେ କିନି ଭଲ୍ ଭଲ୍ ଆଇଡ଼ିଆ ଆଏବା, ଭଲ୍ କରି ମାନେ ପାଠ୍ ମାନେ ମନ୍ ଲଗେଇକରି ପାଠ୍ ପଢ଼ି ପାର୍ବା। ଆଉ ଆପଣମାନେ ଯଦି ଯାହିଁ ତାହିଁ କରି ଯଦି ନାସ୍ତା ବି ବନେଇକରି ଛୁଆକେ ଦେଇଦେବେ, ସେ ଯଦି ନି ଖାଏବା ବୋଇଲେ ବି ଭଲ୍ସେ ପାଠ୍ ପଢ଼ି ନି ପାରେ। ତ ସବୁ ଜିନିଷ୍କେ ମାଇଣ୍ଡରେ ରଖ୍ବାର୍କେ ପଡ଼୍ସି, ଖାଏବାରୁ, ପିଇବାରୁ, ଗାଧବାରୁ, ଘସ୍ବାର୍ନୁ, ମାଖ୍ବାର୍ନୁ ସବୁ। ତ ଇନେ ଦେଖୁନ୍, ମୋର୍ ଷ୍ଟେପଲର୍ର ତାର୍ ପିନ୍ ଖତମ୍ ହେଇଗଲା, ତ ଇନେ ମୁଇଁ ପିନ୍ ଲଗାମି। ଆଉ ପିନ୍ କିନି ଅଧା ଲୋକ୍ ଲଗେଇ ବି ନି ଜାନନ୍, ତ ଭାବ୍ଲି ଚାଲୁନ୍ ପିନ୍ ବି କେନ୍ତା ଲଗାସନ୍ ଯେ ବତେଇଦେମି। ମୁଇଁ ତ ନାଇଁ ଜାନୁଥି ପହେଲା, ମୁଇଁ ୟୁଟ୍ୟୁବ୍ରୁ ଦେଖିକରି ଇଟା ପିନ୍ ଲଗାବାର୍ ଶିଖିଛେଁ। ମୁଇଁ ନାଇଁ ଜାନି। ପିନ୍ ସରିଗଲା ଦିନେ, ମୁଇଁ ଗୁଟେ କପି ବାନ୍ଧୁଥିଲି, ମୋର୍ ବାବୁର ଟ୍ୟୁସନ୍ କପିଟେ ବାନ୍ଧୁଥିଲି, ପିନ୍ ସରିଗଲା ତ କିନି ତାର୍ ବାପାକେ ଫୋନ୍ କଲି ବୋଲେ ସେ ଫୋନ୍ଟା କେନ୍ତା ବତାବେ। ତ ମୁଇଁ ୟୁଟ୍ୟୁବ୍ରୁ ସର୍ଚ୍ଚ ମାରିଛେଁ, ପିନ୍ ଲଗେଇଛେଁ। ଦେଖୁନ୍, ଏନ୍ତା କରି ଘିଚିଦେବେ। ମାନେ ଅଲଗା ଅଲଗା ସିଷ୍ଟମ୍ ଥିସି ସମସ୍ତଙ୍କର୍, ସିଷ୍ଟମ୍ଟା ସେମ୍ ଥିସି, ବାକି ଅଲଗା ଅଲଗା ଷ୍ଟେପଲର୍ ଥିସି କିନି ବେଲେ ଅଲଗା ଅଲଗା ହିସାବେ ଲଗାବାର୍କେ ପଡ଼୍ସି। ମୋର୍ ଥିରେ ଗୁଟେ ୟେଲୋଟା ଦେଇଥିଲା, ତ ୟେଲୋଟାକେ ତଲ୍କେ ଟିକେ ଘିଚିଦେଲି, ତାପରେ ପିନ୍ଟାକେ ସେଟ୍ କରିଦେଲି, ତାପରେ ଛାଡ଼ିଦେଲି, ବାସ୍ ସେଟ୍ ହେଇଗଲା। ଆଉ ଦେଖୁନ୍, ପୁରା ମସ୍ତ ଇଟା ଲାଗ୍ଲା। ଷ୍ଟେପଲର୍ ଚେକ୍ କଲି ବେଲେ ପୁରା ଲାଗ୍ଲା ଷ୍ଟେପଲର୍ଟା। ମୁଇଁ ଷ୍ଟେପଲର୍ ଲଗାବାର୍ ବି ନି ଶିଖିଥାଇ। ଯେନ୍ମାନେ ବି ନି ଶିଖି ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ତ ଏନ୍ତା କରି ଷ୍ଟେପଲର୍ ଲଗାବେ। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ସବୁ ବହି ଆଉ କପି, ମାନେ ବୁକ୍ ଆଉ କପିକେ ପୁରା କଭର୍ କରି ସାରିଲିନ। ବାସ୍, ତାର୍ ଉପରେ ଖାଲି ଷ୍ଟିକର୍ ଲଗାବାର ଅଛେ। ମାନେ ବୁକ୍ରେ କିନି ବୁକ୍କେ କଭର୍ କରବେ, ଷ୍ଟିକର୍ ଲଗାବେ, ଷ୍ଟିକର୍ ଲଗେଇକରି ଫେର୍ ଯାଇକରି ସ୍କୁଲରେ ସବମିଟ୍ କରବେ। ସବମିଟ୍ କଲେ ତାପରେ ମ୍ୟାଡ଼ାମ୍ ମାନେ କେନ୍ ବୁକ୍ର ନାଁ କାଣା, ଛୁଆର ନାଁ, ସ୍କୁଲର ନାଁ, ରୋଲ୍ ନମ୍ବର ସବୁ ବସାବେ। ତାପରେ ଷ୍ଟାମ୍ପ ମାରବେ। ଷ୍ଟାମ୍ପ ମାରି ସାରିଲା ପରେ ତାପରେ ହୋମୱାର୍କ ଦେବେ। ହୋମୱାର୍କ ଦେଇ ସାରିଲା ପରେ ତାପରେ ଘରକେ ପଠେଇଦେବେ। ତାପରେ ଫେର୍ ଛୁଆକେ କରଉଥିବ ବସିକରି କପିରେ, ବୁକ୍ରେ ହୋମୱାର୍କ କରାବ, ଫେର୍ ତାହାକେ ମାନେ ଟାସ୍କ କରାବ, ଫେର୍ ସ୍କୁଲ ପଠାବ। ଫେର୍ ତାପରେ ଏନ୍ତା କରି କ୍ଲାସ୍ ଷ୍ଟାର୍ଟ ହେବା। ତାପରେ ଫେର୍ ଟାସ୍କ ଦଉଥିବେ ସେମାନେ, ଫେର୍ ତମେ କରୁଥିବ, ଫେର୍ ପଠଉଥିବ ସ୍କୁଲ। ମାନେ ଏନ୍ତା ଯେନ୍ ଦିନ ଯେନ୍ଟା, ସୋମବାର ଦିନ ଇଂଲିଶ, ମଙ୍ଗଳବାର ଦିନ ମ୍ୟାଥ୍, ତାପରେ ବୁଧବାର ଦିନ ହିନ୍ଦୀ, ଗୁରୁବାର ଦିନ ଓଡ଼ିଆ, ଶୁକ୍ରବାର ଦିନ ଜିକେ, ଶନିବାର ଦିନ ଡ୍ରଇଂ ଆଉ କ୍ରାଫ୍ଟ। ତ ଏନ୍ତା କରି 6 ଦିନକେ ଛଅଟା କହୁନ୍, ଅଛେ ବାବୁମାନଙ୍କରଟା ହେନ୍ତା କରି ନେସି। ଖାଇବାରଟା ବି ହେନ୍ତା, ସୋମବାର ଦିନ ନେସି ରୁଟି ଆଲୁ ଭଜା, ମଙ୍ଗଳବାର ଦିନ ଫ୍ରୁଟ୍ସ, ବୁଧବାର ଦିନ ନେସି ସୁଜି ଉପମା, ଗୁରୁବାର ଦିନ ନେସି ଚକେଲ ୟା ତ ଇଡ଼ଲି। ତାପରେ କାଇଁ ଦିନ କହିନି, ବୁଧବାର ଦିନ କହିଲି ନା, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଦିନ କହିଲି। ଶୁକ୍ରବାର ଦିନ ନେସି ପୁରୀ ଡାଲମା, ଶନିବାର ଦିନ ନେସି ମ୍ୟାଗି। ତ ଏନ୍ତା କରି ଚାଲୁଥିସି ନ ସବୁ ଜିନିଷ୍ ଅଲଗା ଅଲଗା ସ୍କୁଲରେ। ଭଲ୍ ସ୍କୁଲରେ ପଢ଼ାବ ଛୁଆକେ ତ କିନି ଭଲ୍ ରେଡ଼ି କରବ ତାହାକେ, ନହେଲେ ତ ସ୍କୁଲରୁ ବି କମ୍ପ୍ଲେନ୍ ପଲେଇ ଆଇବା। ତ ଟିଫିନ୍ ପତରରୁ ନେଇକରି ବୁକ୍ କପିରୁ ନେଇକରି ଛୁଆକେ ସବୁ ଧ୍ୟାନରେ ରଖବାର୍କେ ପଡ଼୍ସି। ମୋର ବ୍ଲଗ୍କେ ବି ମୁଇଁ ଏଣ୍ଡ କରୁଛେଁ। Bye bye friend.